କାହାର ହାତରେ ସଂସାରର ଡୋର, ତାକୁ ଧରିଅଛି ଦୁଷ୍ଟ ଅସୁର। ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି କି ନିରାକାର। ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି କି ନିରାକାର। ଲକ୍ଷ୍ମଣକୁ କାନ୍ଧରେ ବସାଇ ବୀରାୟୁଧ ନିଏ ଘୋର କାନନ। ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ବୀରାୟୁଧ ନିଏ ଘୋର କାନନ। କାନ୍ଦି ଲୋଟୁଛନ୍ତି ଜନକ ଦୁହିତା, କାନ୍ଦି ଲୋଟୁଛନ୍ତି ଜନକ ଦୁହିତା, ଏ ଉତାରୁ ଯାହା ଶୁଣ ସୁଜନ। ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ବୀରାୟୁଧ ନିଏ ଘୋର କାନନ, ବୀରାୟୁଧ ନିଏ ଘୋର କାନନ।
ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ଉଚ୍ଚେ ବଇ ଦେଖେ ରୋଦନ କରନ୍ତେ, କୁରାଢ଼ୀ ପଥି ଯେ ମନ୍ତେ। ଆହେ ପ୍ରାଣ ଈଶ୍ୱର, ଘେନି ଯାଉଛି ଛାର ସୁର ହେ, ଆହେ ପ୍ରାଣ ଈଶ୍ୱର। ସ୍ୱାମୀ। ଲକ୍ଷ୍ମଣ। ଶୁଣିଅଛି କର୍ଣ୍ଣେ ବସି ସିଂହ ବନେ ତାଡ଼କୀର ନେଲା ପ୍ରାଣ। ସୁବାହୁ କୁମାରୀ ଗୌତମ ନାରୀ ପାଷାଣୁକ ଲତାରଣ ହେ, ଆହେ ଶ୍ରୀ ରଘୁବୀର, ଘେନି ଯାଉଛି ଛାର ସୁର ହେ, ଆହେ ଶ୍ରୀ ରଘୁବୀର। ବିବାହ ହୋଇ ମତେ ପୁରକୁ ଧନୁ ସମର୍ପିଣ ଏଡ଼େ ବଡ଼ କ୍ଷତ୍ରି ହରି ଶରଣ ପଶିଲେ, ଆହେ କୋଦଣ୍ଡ ଧର ଘେନି ଯାଉଛି ଛାର ସୁର ହେ, ଆହେ କୋଦଣ୍ଡ ଧର।
ପ୍ରିୟ, ତୁମେ କିଛି ଭୟ କର ନା ପ୍ରିୟ। ଏହି କ୍ଷଣି ରାକ୍ଷସକୁ କରୁଛୁ ନିଧନ। ହଁ, କରୁଛୁ ନିଧନ। ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଏକା ସମୟରେ ଆର କେଶକୁ ଧରି ଝୁଲି ପଡ଼ିବା ଲକ୍ଷ୍ମଣ। ତାପରେ ଆହାର ଦୁଇ ଭୁଜକୁ ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ନିଧନ। ତେବେ ଚାଲ ରେ ଲକ୍ଷ୍ମଣ।
କି କଷ୍ଟ! ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ନଚେତ୍ ମୋ ଜୀବନ ଚାଲିଯିବ ପ୍ରଭୁ। କିନ୍ତୁ ପ୍ରଭୁ, ଆପଣଙ୍କ ପାଖରେ ଗୋଟିଏ ଦୁଃଖ ପ୍ରକାଶ କରିବି ବୋଲି ଏଇ ଜୀବନଟା ରହିଛି ପ୍ରଭୁ, ଏଇ ଜୀବନଟା ରହିଛି।
ହେଲେ କିଏ ତୁମେ? ଆଉ କି ଦୁଃଖ କରିବ ପ୍ରକାଶ? କୁହ, କୁହ ମୋ ଅଗ୍ରଜ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପ୍ରଭୁ, ପରସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସା ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ମୋର ଗୋଟିଏ ଅନୁରୋଧ ରଖିବ ପ୍ରଭୁ, ଏଇଠାରେ ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ, ମୋ ଜୀବନ ଚାଲିଯିବ। ହଁ ପ୍ରଭୁ, ମୋ ଜୀବନ।
ତେବେ ଯଥାଶୀଘ୍ର ଯାଉ ଲକ୍ଷ୍ମଣ, ଯଥାଶୀଘ୍ର ଯାଇ ଗୋଟିଏ ଗର୍ତ୍ତ ଖନନ କର। ରାକ୍ଷସକୁ ନେଇ ଗର୍ତ୍ତ ମଧ୍ୟେ କରିବା ପତନ।
ଭାଇଙ୍କ ଆଦେଶ ମାନି